ନଭୋ ଦଦାତି ଶାଶ୍ୱତଂ ପଦଂ ଜର୍ଣ୍ଣୀୟମାଦଦଃ ଲୋକଂ ସ୍ୱଦେହଂ ତନୁତେ ମହାନ ସପ୍ତଭିରାବୃତମ୍। ଆମେମାନେ କପିଳ ଭଗବାନଙ୍କର ଦିବ୍ୟ କଥା ଦେବହୂତି ମାଙ୍କୁ କହିବା ଛଳରେ ଆମେମାନେ ଶ୍ରବଣ କରୁଛେ। ଏଠି କପିଳ ଭଗବାନ କହିଲେ, ଏ ଆକାଶ ମଣ୍ଡଳରେ ଅନ୍ତରୀକ୍ଷରେ ଏ ଗ୍ରହ ନକ୍ଷତ୍ର ମାନେ ଭାସୁଛନ୍ତି। ଏ କଥା ଆମର ବୈଦିକ ଶାସ୍ତ୍ର ମାନଙ୍କରେ ଅତୀତ ଯୁଗରୁ ଆଜକୁ ପ୍ରାୟ 10,000 ବର୍ଷ ତଳୁ ଏ କଥା ସୁନ୍ଦର ଭାବରେ ଶ୍ରୀମଦ ଭାଗବତ ବୟାନ କରିଛନ୍ତି ଯେ ସମସ୍ତ ଗ୍ରହ ନକ୍ଷତ୍ର ମାନେ ଏ ଆକାଶ ମଣ୍ଡଳରେ ଶୂନ୍ୟରେ ଭାସୁଛନ୍ତି। ଏଡ଼େ ବଡ଼ ଦେହ ତାର ଶୂନ୍ୟରେ ଝୁଲଇ, ନୀତି ନିଜ ଚାରିପଟେ ନଟୁ ପରି ଘୁଲଇ। ଏଭଳି ଭାବରେ ଆମେମାନେ ପୃଥିବୀ ସମ୍ପର୍କରେ କେବଳ ଶ୍ରବଣ କରିଥିଲେ, ଆଜି ଶ୍ରବଣ କରୁଛେ ଯେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଗ୍ରହ, ଗ୍ରହାନ୍ତର, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, ଦିବାକର ଇତ୍ୟାଦି ଯୋଉମାନେ ସମସ୍ତେ ଅଛନ୍ତି, ସମସ୍ତେ ମଧ୍ୟ ସେ ଶୂନ୍ୟରେ ଝୁଲୁଛନ୍ତି ଏବଂ ଆକାଶ ମଣ୍ଡଳ ତାହାକୁ ଧୀର ଭାବରେ ପରିଚାଳିତ କରୁଛି। କିଏ କାହା ସାଙ୍ଗରେ ଧକ୍କା ହଉନାହାନ୍ତି, କିଏ କାହାର ଗତି ପଥରେ ବାଧା ସୃଷ୍ଟି କରୁନାହାନ୍ତି। ନିଜ ନିଜର କକ୍ଷ ପଥରେ, ନିଜ ନିଜର ଅକ୍ଷର ଚତୁଃପାର୍ଶ୍ୱରେ ଏମାନେ ସମସ୍ତେ ଗତି କରୁଛନ୍ତି। ଏ ହଉଛି ଭାଗବତଙ୍କର, କପିଳ ଭଗବାନଙ୍କର ଦିବ୍ୟ କଥା। ଶଶ୍ୱତାମ, ଶଶ୍ୱତାମ ଅର୍ଥ ଶ୍ୱାସକ୍ରିୟା ସମ୍ପନ୍ନ କରିବା। ଜୀବମାନେ ସେମାନଙ୍କର ପ୍ରାଣ ରକ୍ଷା କରିବା ପାଇଁ ଶ୍ୱାସକ୍ରିୟା ସମ୍ପନ୍ନ କରୁଛନ୍ତି। ଏ ନଭମଣ୍ଡଳ ସେମାନଙ୍କୁ ଅମ୍ଳଜାନ ବାୟୁ ମାଧ୍ୟମରେ ଯୋଗେଇବା ଫଳରେ ସେମାନେ ବଞ୍ଚିଛନ୍ତି। ଏବଂ ପଦ ଜର୍ଣ୍ଣୀୟ ମାଦତଃ, ସେଇ ଭଗବାନଙ୍କର ଅସଂଖ୍ୟ ଜୀବଗଣ ମାନଙ୍କୁ ଧାରଣ କରିଥିବା ବ୍ରହ୍ମାଣ୍ଡ ମାନଙ୍କ ନିମିତ୍ତ ସ୍ଥାନ ସଂରକ୍ଷଣ କରୁଛି ମହାକାଶ। ଏବଂ ବ୍ରହ୍ମାଣ୍ଡର ଶରୀରଧାରୀ ଜୀବମାନଙ୍କର ନିୟନ୍ତ୍ରଣ କରିବା ଦ୍ୱାରା ସପ୍ତାବରଣ ରୂପେ ଆବୃତ ହୋଇ ରହିଛି। ଏ ମହାକାଶ ଜୀବମାନଙ୍କୁ ଧାରଣ କରି ଗ୍ରହ ନକ୍ଷତ୍ର ସମସ୍ତଙ୍କୁ ସେ ଭରଣ ପୋଷଣ ପ୍ରଦାନ କରି ସମସ୍ତଙ୍କୁ ଧାରଣ କରି ରଖିଛି କେବଳ ସେଇ ଭଗବାନଙ୍କର ଭୟରେ। ଭଗବାନ ହଉଛନ୍ତି ତାର ସମସ୍ତ କାର୍ଯ୍ୟର ପରିଚାଳକ ଏବଂ ଯାହା ଫଳରେ ଭଗବାନଙ୍କର ଭୟରେ ସେ ଆଜି ସମସ୍ତ ଜଗତକୁ ପୋଷଣ ପାଳନ ଇତ୍ୟାଦି କରୁଛି। ଏ ଶ୍ଲୋକରେ ସୁନ୍ଦର ଭାବରେ କୁହାଯାଇଛି ଯେ ଆକାଶରେ ସବୁ ଗ୍ରହ ଗୁଡ଼ିକ ଭାସମାନ ଅବସ୍ଥାରେ ଅଛନ୍ତି। ସେମାନେ ସମସ୍ତେ ଜୀବଗଣଙ୍କୁ ଧାରଣ କରିଛନ୍ତି ଏବଂ ସେମାନଙ୍କର ଶ୍ୱାସକ୍ରିୟା ପ୍ରତି ଯାହା ଯାହା ବାୟୁମଣ୍ଡଳର ଆବଶ୍ୟକ ପରିବେଶ ଏ ଆକାଶ ମଧ୍ୟ ତାହା ସୃଷ୍ଟି କରୁଛି। ଏବଂ ଅସଂଖ୍ୟ ଲୋକ ଅଛନ୍ତି। ଅସଂଖ୍ୟ ଲୋକ ଅର୍ଥାତ ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ କଥା କୁହାଯାଉଛି। ପୃଥିବୀ, ଭୁବଃ, ସୋହ, ମହ, ଜନଃ, ତପଃ, ସତ୍ୟ ଲୋକ ପର୍ଯ୍ୟନ୍ତ ଏବଂ ପାତାଳ ଲୋକ, ତଳ ଲୋକ, ଅତଳ ଲୋକ, ବିତଳ ଲୋକ, ସୁତଳ ଲୋକ, ତଳାତଳ ଲୋକ, ଏଭଳି ଭାବରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଯୋଉ ଲୋକମାନେ ଅଛନ୍ତି, ଯୋଉ ଜୀବମାନେ ଅଛନ୍ତି, ସେ ଜୀବମାନେ ଭଗବାନଙ୍କ ଦ୍ଵାରା ପରିଚାଳିତ ମହାକାଶ ସେମାନଙ୍କୁ ପରିପୋଷଣ କରୁଛି ଏବଂ ଜୀବମାନେ ସେଥିରେ ସେମାନଙ୍କର ଜୀବନ କ୍ରିୟା ସମ୍ପାଦନ କରି ବର୍ତ୍ତମାନ ବଞ୍ଚିଛନ୍ତି। ପ୍ରତ୍ୟେକ ଗ୍ରହ ଅସଂଖ୍ୟ ଜୀବମାନଙ୍କର ବାସସ୍ଥାନ ଅଟେ ଏବଂ ଭଗବାନଙ୍କର ପରମ ନିର୍ଦ୍ଦେଶରେ ଦରକାରୀ ସ୍ଥାନ ଆକାଶ ଯୋଗେଇଥାଏ। ଏହା ସାତୋଟି ଆବରଣ ଦ୍ଵାରା ଆବୃତ ହୋଇ ରହିଛି। ସାତୋଟି ଆବରଣ, ସେ ସାତୋଟି ଆବରଣ ଦ୍ଵାରା ମହାକାଶ ଆମମାନଙ୍କୁ ଆବୃତ କରି ରଖିଛି।
ଏ ସାତଟି ଆବରଣ ସମ୍ପର୍କରେ ଆମେମାନେ ବହୁତ ଆଗରୁ ଆଲୋଚନା କରିଛେ। ଆଜି ମଧ୍ୟ ମୁଁ ଆପଣମାନଙ୍କୁ ମନେ ପକେଇଦେବି, ଏ ମହାକାଶ ଆମକୁ ସାତଟି ଆବରଣ ମାଧ୍ୟମରେ ସୁରକ୍ଷିତ କରି ରଖୁଛି। ସେ ସାତଟି ଆବରଣ କଣ ନା ପଞ୍ଚଭୂତ, କ୍ଷିତି, ଆପ, ତେଜ, ବାୟୁ, ବ୍ୟୋମ, ଇଏ ହେଲେ 5। 6 ନମ୍ବର ହେଲେ ଅହଙ୍କାର ଏବଂ 7 ନମ୍ବର ହେଲେ ମହତତ୍ଵ। ମହତତ୍ଵ ଅର୍ଥାର୍ଥ ବ୍ରହ୍ମାଦି ଦେବତା ମାନଙ୍କର ଦ୍ଵାରା ଯୋଉ ମହତ ଗୁଣ ଏବଂ ଅହଙ୍କାର ଅର୍ଥାର୍ଥ ଜୀବ ଭିତରେ ଥିବା ନିଜକୁ ପ୍ରତିଷ୍ଠା କରିବାର ଯୋଉ ଚିନ୍ତାଧାରା ଏବଂ ତା ସହିତ ପଞ୍ଚଭୂତ କ୍ଷିତି, ଆପ, ତେଜ, ବାୟୁ, ବ୍ୟୋମ, ଇଏ ହଉଛନ୍ତି ସାତଟି ଆବରଣ। ଯୋଉ ସାତଟି ଆବରଣ ଭଗବାନଙ୍କ ନିର୍ଦ୍ଦେଶରେ ଆମମାନଙ୍କୁ ସୁରକ୍ଷିତ କରୁଛନ୍ତି। ଏଇ ସାତଟି ଆବରଣ, ପ୍ରଥମ ଆବରଣ ହଉଛି ମୃତ୍ତିକା। ମୃତ୍ତିକା ଯେତିକି ଆବରଣ ଆମକୁ ଆବୃତ କରିଛି, ତାହାର 10 ଗୁଣ ଆବୃତ କରୁଛି ଆମକୁ ଜଳ, ତାର 10 ଗୁଣ ଆବୃତ କରୁଛି ଅଗ୍ନି, ତାର 10 ଗୁଣ ଆବୃତ କରୁଛି ବାୟୁ, ତାର 10 ଗୁଣ ଆବୃତ କରୁଛି ବ୍ୟୋମ। ଏଭଳି ଭାବରେ ପ୍ରତ୍ୟେକ ପ୍ରତ୍ୟେକ ଠାରୁ 10 ଗୁଣ ଭାବରେ ଅଧିକ। ଏଭଳି ଭାବରେ ଏ ସପ୍ତ ଆବରଣ ଆମମାନଙ୍କୁ ଆବୃତ କରି ରଖିଛି ଏବଂ ଜୀବର ସୁରକ୍ଷା କରିବା ପାଇଁ, ଜୀବନକୁ ବିକାଶ କରିବା ପାଇଁ ଭଗବାନ ଆମମାନଙ୍କୁ ସୁରକ୍ଷିତ ଭାବରେ ରଖିଛନ୍ତି। ଏ କଥା ଆମେମାନେ ଜାଣିପାରୁନାହେଁ। ମହତତ୍ଵ ଆମମାନଙ୍କର ହଉଛି ମହାନ ତତ୍ତ୍ୱର ପରିଚାୟକ ଏବଂ ଜୀବ ହଉଛି ଅମୃତରେ ସୃଷ୍ଟି। ଭଗବାନଙ୍କର ଅମୃତରେ ଜୀବକୁ ସୃଷ୍ଟି କରି ତାହାକୁ ଅତି ଉଚ୍ଚକୋଟୀର ଭାବରେ ପାଳନ ପୋଷଣ କରିବା ପାଇଁ ଭଗବାନ ଯୋଉ କ୍ରିୟା ପ୍ରକ୍ରିୟା ସୃଷ୍ଟି କରିଛନ୍ତି, ଏ ଶ୍ଲୋକରେ କପିଳ ଭଗବାନ ତାହା ବର୍ଣ୍ଣନା କରିଛନ୍ତି। ଯୋଉ ଜୀବମାନେ ଭଗବାନଙ୍କର ଏ ପ୍ରକ୍ରିୟାକୁ ଅନୁଭବ କରିପାରନ୍ତି, ସେଇମାନେ ନିଶ୍ଚିତ ଭାବରେ ମହାନ ଏବଂ ସେମାନେ ଭଗବାନଙ୍କର ସ୍ଥିତି ଅନୁଭବ କରିପାରନ୍ତି ଏବଂ ଭଗବାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରନ୍ତି। ଏ ହଉଛି ଏ ଶ୍ଲୋକର ତାତ୍ପର୍ଯ୍ୟାର୍ଥ। ନମ୍ବର ଶ୍ଲୋକ, ଗୁଣାଭିମାନିନୋ ଦେବା ସ୍ୱର୍ଗାଦି ସ୍ୱସ୍ୟ ଯତ ଭୟା ବର୍ତ୍ତନ୍ତେ ଅନୁଯୋଗଂ ଯେଷାಂ ବସୟେତ ଚରାଚରଂ। ଦେବତା ମାନେ ଏ ଭୂତ ପ୍ରକୃତି ଜୀବ ପ୍ରକୃତିକୁ ପରିଚାଳନା କରିବା ପାଇଁ ଭଗବାନଙ୍କ ନିର୍ଦ୍ଦେଶରେ କାମ କରନ୍ତି। ସମସ୍ତ ଦେବତା ମାନେ ଯୋଉ ଅଧିକାରୀ ମାନେ ଅଛନ୍ତି, ଯେମିତିକା ଆମର ସରକାରରେ ବିଭିନ୍ନ ବିଭାଗର ଅଧିକାରୀ ମାନେ ଅଛନ୍ତି, ଆମର ଘରର ବିଭିନ୍ନ ବିଭାଗର ଯେମିତି ଅଧିକାରୀ ମାନେ ଅଛନ୍ତି, ଠିକ ସେମିତିକା ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନଙ୍କୁ ଦେବତା କୁହାଯାଏ। ଗୁଣାଭିମାନିନୋ ଦେବାହା, ସେମାନେ ସଦ୍ଗୁଣ ସମ୍ପନ୍ନ ଏବଂ ସେ ସଦ୍ଗୁଣ ମାନଙ୍କ ଦ୍ଵାରା ଭୂଷିତ ହୋଇ ଭଗବାନଙ୍କର କାର୍ଯ୍ୟ କରିବା ପାଇଁ, ଜୀବ ସମାଜର ପାଳନ କରିବା ପାଇଁ ସେମାନେ ସତତ ପ୍ରବୃତ୍ତ ହୁଅନ୍ତି ଏବଂ ସେମାନେ ଯଦ ଭୟା, ଯାହାଙ୍କର ଭୟରେ ପରିଚାଳିତ ହୁଅନ୍ତି। ଦେଖନ୍ତୁ, ଅଗ୍ନି ଭଗବାନଙ୍କର ଭୟରେ କିଭଳି ଭାବରେ ତାର ଦାହିକା ଶକ୍ତିକି କାଠ ଭିତରେ ଲୁଚେଇ ରଖିଛି ଏବଂ କାଠ ଭିତରେ ଅଗ୍ନି ଥିଲେ ମଧ୍ୟ ଆମେ ତାହାକୁ ଅନୁଭବ କରିପାରୁନାହେଁ ଏବଂ ପ୍ରଜ୍ୱଳିତ ଅଗ୍ନି କିଭଳି ଭାବରେ ଧ୍ୱଂସ ପ୍ରକ୍ରିୟା ସୃଷ୍ଟି କରୁଛି ସେ ଭଗବାନଙ୍କ ନିର୍ଦ୍ଦେଶରେ, ପବନ କିଭଳି ଭାବରେ ସର୍ବେ ବସଇ ସମଦେହେ ସମେ ବସଇ ସର୍ବଦେହେ, ସମାନ ଭାବରେ ସମସ୍ତଙ୍କୁ ପାଳନ ପୋଷଣ କରୁଛନ୍ତି ପବନ ଦେବତା। ଜଳ ଦେବତା କିଭଳି ଭାବରେ ପୃଥିବୀର ଅଭ୍ୟନ୍ତର ଭିତରେ ଆମମାନଙ୍କର ସେବା କରିବା ପାଇଁ ରହି। ଅନନ୍ତ ଅନନ୍ତକରଃ କାଳନାଦିରାତିକ୍ରୋଧବ୍ୟୟଃ ଜନଂ ଜନେନ ଜନୟନ୍ ମାରୟନ୍ ମୃତ୍ୟୁନାତଙ୍କଂ। ଏ ସମସ୍ତ ଜୀବମାନଙ୍କର, ପ୍ରକୃତି ମାନଙ୍କର, ମହାକାଶର ପରିଚାଳନା କରିବାରେ ଯୋଉ ନିୟନ୍ତ୍ରଣକାରୀ ଦେବତା ମାନେ ଅଛନ୍ତି, ଏମାନଙ୍କର ପରମ ନିୟନ୍ତ୍ରଣକାରୀ ହଉଛନ୍ତି ସ୍ୱୟଂ ଭଗବାନ। ତେଣୁ ସେଇ ଭଗବାନଙ୍କର ପରିଚାଳନା ଦ୍ଵାରା ଏ ସମସ୍ତ ଜୀବମାନେ ସମସ୍ତ ପ୍ରକୃତି ସୁଶୃଙ୍ଖଳିତ ଭାବରେ ଗତି କରୁଛନ୍ତି। କିନ୍ତୁ ଭଗବାନଙ୍କ ଦ୍ଵାରା ଦୁଇଟି ପ୍ରକ୍ରିୟା ସଂଘଟିତ ହୁଏ, ବିନାଶ ପ୍ରକ୍ରିୟା ଦୁଇଟି। ଗୋଟିଏ ହଉଛି ବ୍ରହ୍ମ ପ୍ରଳୟ, ଆଉ ଗୋଟିଏ ହଉଛି ବିଷ୍ଣୁ ପ୍ରଳୟ। ବ୍ରହ୍ମ ପ୍ରଳୟ ଦ୍ଵାରା ସମସ୍ତ ଜୀବମାନେ ସୁପ୍ତ ହେଇଯାଆନ୍ତି, ସମସ୍ତ ପ୍ରକୃତି ଲୁପ୍ତ ହେଇଯାଏ, ବିନାଶ ହୁଅନ୍ତି ନାହିଁ। କୌଣସି ଜୀବ, କୌଣସି ପ୍ରକୃତି ବିନାଶ ହୁଅନ୍ତି ନାହିଁ। ଆପଣମାନେ ଆମେମାନେ ଯେମିତିକା ଜୀବର ବିନାଶ ନାହିଁ, ଯୋଉ ପଞ୍ଚଭୂତାତ୍ମକ ଶରୀରର ବିନାଶ ହଉଛି, କିନ୍ତୁ ଜୀବମାନଙ୍କର ବିନାଶ ନାହିଁ। ଜୀବମାନେ ସତତଃ ଜାଗ୍ରତ ଏବଂ ସତତ ଜୀବିତ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନ କ୍ଲେଦୟନ୍ତ୍ୟାପ ନ ଶୋଷୟତି ମାରୁତଃ। ଜୀବ କେବଳ ସୁପ୍ତ ହେଇଯାଏ। ଠିକ ସେଇଭଳି ଭାବରେ ଯେତେବେଳେ ବ୍ରହ୍ମ ପ୍ରଳୟ ଜାତ ହୁଏ, ସମସ୍ତ ଗ୍ରହ, ଗ୍ରହାନ୍ତର, ନକ୍ଷତ୍ର ଏମାନେ ସମସ୍ତେ ସୁପ୍ତ ହେଇଯାଆନ୍ତି। ଯେତେବେଳେ ବିଷ୍ଣୁ ପ୍ରଳୟ ହୁଏ, ଏମାନେ ସମସ୍ତେ ଲୁପ୍ତ ହେଇଯାଆନ୍ତି। ସୁପ୍ତ ଆଉ ଲୁପ୍ତ ଏ ଭିତରେ ତଫାତ ହଉଛି, ବ୍ରହ୍ମ ପ୍ରଳୟରେ ସମସ୍ତେ ସୁପ୍ତ ଅବସ୍ଥାକୁ ଚାଲି ଆସନ୍ତି ଏବଂ ବ୍ରହ୍ମାଙ୍କର ରାତି ପାଇଲା ପରେ ପୁନର୍ବାର ସେମାନେ ଜାଗ୍ରତ ହୁଅନ୍ତି। କିନ୍ତୁ ବିଷ୍ଣୁ ପ୍ରଳୟରେ ଏମାନଙ୍କର ବିନାଶ ହୁଏ, ଲୁପ୍ତ ହେଇଯାଆନ୍ତି ଭଗବାନଙ୍କ ଦେହରେ। ପୁନର୍ବାର ଭଗବାନଙ୍କ ଠାରୁ ଏମାନଙ୍କର ଜାତ ହୁଏ, ଯେମିତିକା ଉର୍ଣ୍ଣନାଭିବତ। ରାତ୍ରିର ପ୍ରଥମ ଜାମରେ ଗୋଟିଏ ବୁଢିଆଣୀ ଯେମିତିକା ତାର ଗର୍ଭରୁ ସୂତା ବାହାର କରି ଜାଲ ବୁଣେ ଏବଂ ରାତ୍ରିର ଶେଷ ଜାମରେ ଯେମିତିକା ସେ ସୂତାକୁ ନିଜର ଗର୍ଭସ୍ଥ କରି ଆରାମରେ ବିଶ୍ରାମ କରେ, ବ୍ରହ୍ମ ଭଗବାନ ସେଇଭଳି ଭାବରେ ତାଙ୍କର ଗର୍ଭରୁ ସମସ୍ତ ମାନଙ୍କୁ ସୃଷ୍ଟି କରି ପୁନର୍ବାର ସୁପ୍ତ ଜାଗ୍ରତ କରି ସେମାନଙ୍କୁ କାର୍ଯ୍ୟକ୍ଷମ କରି ତାହାକୁ ପୁନର୍ବାର ସେ ଲୁପ୍ତ କରି ନିଅନ୍ତି ତାଙ୍କର ଗର୍ଭରେ। ଇଏ ହଉଛି ପ୍ରଳୟର ଯାହା ଆମେ ମାନେ ଶ୍ରବଣ କଲେ। ଦେବତା ମାନଙ୍କର ମଧ୍ୟ ମରଣ ହୁଏ ଏବଂ ମରଣର ଦେବତା ଯମ ମଧ୍ୟ ତାଙ୍କର ମରଣ ହୁଏ ଏବଂ ସେମାନେ ବିନାଶ ହୁଅନ୍ତି, ପୁନର୍ବାର ଜାତ ହୁଅନ୍ତି। ଇଏ ହଉଛି ଭଗବାନଙ୍କର ବିଚିତ୍ର ସଂରଚନା। ଏ ବିଚିତ୍ର ସଂରଚନା ସମ୍ପର୍କରେ କପିଳ ଭଗବାନ 29 ଅଧ୍ୟାୟରେ ଆମମାନଙ୍କୁ ବହୁ ଦିବ୍ୟ କଥା ଶ୍ରବଣ କରାଇଲେ। ଇତି ଶ୍ରୀମଦ ଭାଗବତ ମହାପୁରାଣେ ପରମହଂସାଂ ସଂହିତାୟାମ ବୈୟାଶିକାଂ ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦ ନାମ ପୂର୍ଣ୍ଣବିଂଶତମ ଅଧ୍ୟାୟ।